ନଜର ପକାଇବା ଏକ ବଡ଼ ଖବର ଉପରେ। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ପ୍ରଦୀପ କୁମାର ମହାପାତ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ, ତାଙ୍କ ଭିଜିଲାନ୍ସ ରେଡ୍ ବର୍ତ୍ତମାନ ସମୟରେ ଚାଲିଛି। ପାଞ୍ଚଟି ଜାଗାରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏକକାଳୀନ ପାଞ୍ଚଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରୁଛି ଭିଜିଲାନ୍ସ ଏବଂ କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ାରେ ଏକକାଳୀନ ଚଢ଼ାଉ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଯୋଗାଣ ଅଧିକାରୀଙ୍କର ଘରେ ଚାଲିଛି ରେଡ୍। ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ପ୍ରଦୀପ କୁମାର ମହାପାତ୍ର କେନ୍ଦ୍ରାପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ, ତାଙ୍କର ପାଞ୍ଚଟି ଠିକଣାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। କଟକ ନୂଆପଡ଼ାରେ ଥିବା ଘରେ, ସେହିଭଳି ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରାଯାଉଛି ଏହି ରେଡ୍। ଭୁବନେଶ୍ୱରରେ ଥିବା ଘରେ ଏବଂ କଟକ ମଧୁପାଟଣାରେ ମଧ୍ୟ ଥିବା ତାଙ୍କର ଘର ଉପରେ ରେଡ୍ କରାଯାଉଛି। କଟକର ତିନିଟି ଠିକଣା, ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ା, ମୋଟ ପାଞ୍ଚଟି ଠିକଣା ଉପରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ଚାରିଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଜଣ ଇନ୍ସପେକ୍ଟର ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ତେବେ ଭୁବନେଶ୍ୱର, କେନ୍ଦ୍ରାପଡ଼ା ସମେତ କଟକର ତିନିଟି ସ୍ଥାନରେ ବର୍ତ୍ତମାନ ସମୟରେ ଚଢ଼ାଉ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତି, କଟକର କୋଉଠି କୋଉଠି ରେଡ୍ କରାଯାଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଖବର ସାମ୍ନାକୁ ଆସିଲାଣି କି?
ମୁକେଶ, ଦେଖନ୍ତୁ, ପୁଣି ଜଣେ ସରକାରୀ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କ ଘରେ ରେଡ୍ ଚାଲିଛି ଭିଜିଲାନ୍ସ ପକ୍ଷରୁ। ବର୍ତ୍ତମାନ ସମୟରେ ଆମେ କଟକର କଲ୍ୟାଣ ନଗର ତାଙ୍କ ଘର ନିକଟରେ ଅଛୁ। ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଇଏ ହେଉଛି ଆସି ଅତିରିକ୍ତ ସପ୍ଲାଇ ଅଫିସର ପ୍ରଦୀପ କୁମାର ମହାପାତ୍ରଙ୍କ ଘର ଏବଂ ବର୍ତ୍ତମାନ ସେଇ ଘରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଯାହା ସୂଚନା ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। ଯଦିଓ ବର୍ତ୍ତମାନ ସମୟରେ ଅନୁମତି ଦିଆଯାଏ ନାହିଁ ବା ତାଙ୍କ ଘର ଭିତରକୁ ଆମେ ଯାଇପାରୁନାହୁଁ, କିନ୍ତୁ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭିଜିଲାନ୍ସ ରେଡ୍ ଆଗକୁ ବଢ଼ିବ, ସେତେବେଳେ ନିଶ୍ଚିତ ଭାବେ ତାଙ୍କ ନିକଟରୁ କ'ଣ କ'ଣ ଜବତ ହେଉଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା, ପାଖାପାଖି କଟକର ତିନିଟି ସ୍ଥାନରେ ରେଡ୍ ଚାଲିଛି। ଏହା ସହିତ କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏବଂ ପ୍ରକୃତରେ ସେ କିଭଳି ଭାବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେଉଁ ଅସତ୍ ଉପାୟରେ ସେ ଏଭଳି ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେ କିଭଳି ଭାବେ ତାଙ୍କ ଚାକିରି ସମୟରେ ସେ କିଭଳି ଭାବେ ଏହି ସମ୍ପତ୍ତି ଠୁଳ କରିଛନ୍ତି, ସେ ସମ୍ପର୍କରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି, ଆପଣ ଜାଣିଛନ୍ତି,
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନ ସମୟରେ ସରକାରୀ ବାବୁମାନେ କିଭଳି ଭାବେ ଭିଜିଲାନ୍ସ ଜାଲରେ
ଓକେ, ୟାର ଭିତରେ ଚିତ୍ର ମଧ୍ୟ ଆପଣ ଘରର ଦେଖୁଛନ୍ତି। ଯେଉଁଭଳି ଆମ ପ୍ରତିନିଧି ସୂଚନା ମଧ୍ୟ ଦେଉଥିଲେ ଯେ କଟକର ତିନିଟି ଠିକଣା ସହିତ ଭୁବନେଶ୍ୱର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଯେହେତୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି, ତେଣୁକରି କୋଉଠୁ ଆଣିଲେ ଏତେ ସମ୍ପତ୍ତି ସେ ବାବଦରେ କିଛି ସନ୍ତୋଷଜନକ ଉତ୍ତର ସେ ଦେଇପାରୁଛନ୍ତି କି ନାହିଁ, କାଗଜପତ୍ର ଦେଖେଇ ପାରୁଛନ୍ତି କି ନାହିଁ, ସମ୍ପତ୍ତି ବାବଦରେ ଅଧିକ ଅପଡେଟ୍ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ପାଞ୍ଚଟି ଠିକଣା ଉପରେ ଚଢ଼ାଉ କରୁଛନ୍ତି ଭିଜିଲାନ୍ସର ଟିମ୍ ଏବଂ ପ୍ରଦୀପ କୁମାର ମହାପାତ୍ରଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସର ଟିମ୍ ଚଢ଼ାଉ ଜାରି ରଖିଛନ୍ତି, ଯେଉଁଥିରେ ସାମିଲ ରହିଛନ୍ତି ଭିଜିଲାନ୍ସ ଅଧିକାରୀଙ୍କ ସମେତ ଚାରିଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଜଣ ଇନ୍ସପେକ୍ଟର। ଏକକାଳୀନ ପାଞ୍ଚଟି ଠିକଣାରେ ଚଢ଼ାଉ କରିଛନ୍ତି। ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଯେଉଁଭଳି ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଏଇ ବାବୁଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଥିଲା କି, କେବେଠୁ ଏ ଭିଜିଲାନ୍ସ କାନରେ ରହିଥିଲେ, ସମ୍ପତ୍ତି ବାବଦରେ କିଛି ଅଧିକ ସୂଚନା ମିଳିପାରୁଛି କି?
ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଭିଜିଲାନ୍ସ ପକ୍ଷରୁ ଯଦିଓ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ, ଯାହା ଆପଣ କହୁଥିଲେ ଯେ କେବେଠୁ ଭିଜିଲାନ୍ସ ସ୍କାନରକୁ ସେ ଆସିଛନ୍ତି ଏବଂ କ'ଣ କ'ଣ ପ୍ରକୃତରେ ତାଙ୍କ ନାଁର ଅଭିଯୋଗ ଅଛି, ଯଦିଓ ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଯାହା ଅଭିଯୋଗ ଆସିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ଯେତେବେଳେ ସିଏ ଚାକିରିରେ ଅଛନ୍ତି ସେତେବେଳେ ନିହାତି ଭାବେ କୌଣସି ଅସତ୍ ଉପାୟରେ ଟଙ୍କା ଉପାର୍ଜନ କରିଛନ୍ତି, ଯେଉଁଥିପାଇଁ ଭିଜିଲାନ୍ସ ନିକଟକୁ ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସମୟରେ ଭିଜିଲାନ୍ସ ତାଙ୍କ ଘରେ ପହଞ୍ଚି ବର୍ତ୍ତମାନ ସମୟରେ ରେଡ୍ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ଅନେକ ସରକାରୀ ବାବୁ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି ଏବଂ ବିଭିନ୍ନ ସମୟରେ ତାଙ୍କ ଘରେ ରେଡ୍ କରାଯାଉଛି, ଇଏ ନିହାତି ଭାବେ କୋଉଠି ନା କୋଉଠି ଇଙ୍ଗିତ କରୁଛନ୍ତି ଯେ ସରକାରୀ ବାବୁମାନେ କୋଉଠି ନା କୋଉଠି ସେମାନଙ୍କ ଯେଉଁ କାର୍ଯ୍ୟଧାରା ରହିଛି ସେ କାର୍ଯ୍ୟଧାରାକୁ ନିହାତି ଭାବେ କୋଉଠି ନା କୋଉଠି ଅସମ୍ପୂର୍ଣ୍ଣ ଉପାୟରେ ବା ଅସତ୍ ଉପାୟରେ ବିନିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ ଭିଜିଲାନ୍ସ ସ୍କାନରକୁ ଅନେକ ସମୟରେ ଆସୁଛନ୍ତି ଏବଂ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏବଂ ଯେତେବେଳେ ମଧ୍ୟ ଭିଜିଲାନ୍ସ ବିଭାଗ ତାଙ୍କ ଘରୁ ଟଙ୍କା କୁହନ୍ତୁ, ସୁନା କୁହନ୍ତୁ, ବିଭିନ୍ନ ସମ୍ପତ୍ତି ଜବତ କରୁଛି, ନିହାତି ଭାବେ ଇଏ କୋଉଠି ନା କୋଉଠି ଦର୍ଶାଉଛି ଯେ ଭିଜିଲାନ୍ସ ଯେଉଁ ଅଧିକାରୀମାନଙ୍କୁ ଘରେ ରେଡ୍ କରୁଛି, ନିହାତି ଭାବେ ସେମାନେ କିଭଳି ଭାବେ କରପସନରେ ବୁଡ଼ିକି ରହିଛନ୍ତି ତାହା ମଧ୍ୟ ଧୀରେ ଧୀରେ ପ୍ରମାଣିତ ହେଉଛି। ଏବଂ ଆପଣ ନିକଟରେ ମଧ୍ୟ ଦେଖିଥିଲେ ଅନେକ ସରକାରୀ ବାବୁ, ବିଭିନ୍ନ ଯନ୍ତ୍ରୀ କୁହନ୍ତୁ, ଜଳସେଚନ ବିଭାଗର ଯନ୍ତ୍ରୀ କୁହନ୍ତୁ ବା R&B ବିଭାଗର ଯନ୍ତ୍ରୀ କୁହନ୍ତୁ, ଯେତେବେଳେ ଅନେକ ସମୟରେ ଭିଜିଲାନ୍ସ ସ୍କାନରକୁ ଆସୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ଯେଉଁ ଅତିରିକ୍ତ ସପ୍ଲାଏ ଅଫିସର ଅଛନ୍ତି ପ୍ରଦୀପ କୁମାର ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ମଧ୍ୟ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ଏବଂ ତାଙ୍କ ଘରେ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ପାଖାପାଖି 4 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଜଣେ ସପୋର୍ଟିଂ ଷ୍ଟାଫ୍ ବର୍ତ୍ତମାନ ସମୟରେ ଏହି ଭିଜିଲାନ୍ସ ଚଢ଼ାଉରେ ସାମିଲ ହୋଇଛନ୍ତି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ଆଧାରରେ ବର୍ତ୍ତମାନ ସମୟରେ ଏ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଗଣମାଧ୍ୟମ ନିକଟକୁ ଦେବେ, ସେତେବେଳେ ହିଁ ପ୍ରକୃତରେ ସ୍ପଷ୍ଟ ହେବ ପ୍ରକୃତରେ ଆଙ୍କ ଘରୁ କ'ଣ ମିଳିଛି, କେତେ ଟଙ୍କା ଜବତ କରିଛି ଭିଜିଲାନ୍ସ ଏବଂ ସୁନା ରୂପା କୁହନ୍ତୁ ଅନ୍ୟାନ୍ୟ ଜିନିଷ କେତେ ଜବତ ହୋଇଛି ଆଙ୍କ ନିକଟରୁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ଓକେ
ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ଏ ଭିଜିଲାନ୍ସ ରେଡ୍ ଚାଲିଛି, ଇଏ କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ସରକାରୀ ବାବୁମାନେ ନିହାତି ଭାବେ କୋଉଠି ନା କୋଉଠି କରପସନରେ ବୁଡ଼ି ରହିଛନ୍ତି ଏବଂ ଯେତେବେଳେ ସରକାରୀ ଚାକିରି କରୁଛନ୍ତି ସେତେବେଳେ ନିହାତି ଭାବେ ତାଙ୍କ ପାୱାରକୁ ସେମାନେ ଅଲଗା ଉପାୟରେ ବିନିଯୋଗ କରି କୋଉଠି ନା କୋଉଠି ଅସତ୍ ଉପାୟରେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ନିହାତି ଭାବେ ଉପାର୍ଜନ କରୁଛନ୍ତି ଏବଂ ଏ ଭିଜିଲାନ୍ସ ତଦନ୍ତ ଏ ଘଟଣାରୁ ହିଁ ସ୍ପଷ୍ଟ ହେଉଛି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରତିକ୍ରିୟା ଆସିବ ସେତେବେଳେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଆଙ୍କ ଘରୁ କେତେ ଟଙ୍କା ମିଳିଛି ଏବଂ କେତେ ସୁନା କୁହନ୍ତୁ, ଟଙ୍କା କୁହନ୍ତୁ, କେତେ ଟଙ୍କା ଜବତ କରୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ।
ଓକେ
ଏବଂ ବର୍ତ୍ତମାନ ସମୟରେ କଟକରେ 3ଟି ଠିକଣାରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି। ଗୋଟିଏ ତାଙ୍କ ସମ୍ପର୍କୀୟ ଘର ନୂଆପଡ଼ା କୁହନ୍ତୁ ଏବଂ 2ଟି ଜାଗା କଲ୍ୟାଣନଗର କୁହନ୍ତୁ, କଲ୍ୟାଣନଗର 2ଟି ଜାଗାରେ ବର୍ତ୍ତମାନ ସମୟରେ ରେଡ୍ ହେଉଛି ଏବଂ ଅନ୍ୟଟି ଭୁବନେଶ୍ୱରର ଲିଙ୍ଗୁପୁରରେ ମଧ୍ୟ ବର୍ତ୍ତମାନ ସମୟରେ ଭିଜିଲାନ୍ସ ରେଡ୍ କରୁଛି। ଏବଂ ଏ ବାବୁ ହେଉଛନ୍ତି କେନ୍ଦ୍ରାପଡ଼ାର ଅତିରିକ୍ତ ସପ୍ଲାଏ ଅଫିସର ଭାବେ କାର୍ଯ୍ୟ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଭିଜିଲାନ୍ସ ହେଫାଜତକୁ ନେଇ ବର୍ତ୍ତମାନ ସମୟରେ ତାଙ୍କ ଘରେ ରେଡ୍ କରୁଛି।
ଓକେ, ୟାର ଭିତରେ ଅଧିକ ଅପଡେଟକୁ ଅପେକ୍ଷା କରିବା। ଶକ୍ତି, ରେଡ୍ ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।